ବିରୋଧୀଙ୍କ ପାଇଁ ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି ମୁକୁ ଭାଇ। ଢେଙ୍କାନାଳ ଓ ସମ୍ବଲପୁରକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଢେଙ୍କାନାଳରୁ ଲଢିବେ ଧର୍ମେନ୍ଦ୍ରଙ୍କ ପତ୍ନୀ। ବିକାଶ ବନାମ ସମସ୍ୟା ପ୍ରଶ୍ନକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ନେତା ମନ୍ତ୍ରୀମାନେ। କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ତାହା ଉପରେ ସମସ୍ତଙ୍କର ନଜର। ହଁ ଆଜ୍ଞା, ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ଗାଁ ମୁହାଁ ହେଲେଣି ନେତାମାନେ। ଢେଙ୍କାନାଳ ଓ ସମ୍ବଲପୁର ଆସନକୁ ନେଇ ଦିନକୁ ଦିନ ବିରୋଧୀଙ୍କ ପାଇଁ ସସ୍ପେନ୍ସ କ୍ରିଏଟ୍ କରୁଛନ୍ତି ମୁକୁ ଭାଇ। ପାଖାପାଖି ବର୍ଷେ ହେବ ଢେଙ୍କାନାଳ ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଲଢ଼ିବେ ବୋଲି ଚର୍ଚ୍ଚା ହୋଇଆସୁଛି। ତେବେ ଧର୍ମେନ୍ଦ୍ର ଏକା ସାଙ୍ଗରେ ଢେଙ୍କାନାଳ ଓ ସମ୍ବଲପୁର ଗସ୍ତ କରୁଥିବାରୁ କେଉଁ ଲୋକସଭା କ୍ଷେତ୍ରକୁ ଲଢ଼ିବେ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯାହା ବିରୋଧୀଙ୍କୁ ଅଡୁଆରେ ପକାଉଛି। ଯଦି ଧର୍ମେନ୍ଦ୍ର ଢେଙ୍କାନାଳରୁ ନ ଲଢ଼ନ୍ତି, ତେବେ ବିଜେପି କାହାକୁ ପ୍ରାର୍ଥୀ କରିବ ତାହା ଏବେ ଦ୍ୱନ୍ଦ୍ୱରେ। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ପ୍ରଧାନ ମଇଦାନକୁ ଓହ୍ଲାଇବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏମାନଙ୍କ ବ୍ୟତୀତ ଦଳ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆଣିପାରେ। ପଶ୍ଚିମ ଓଡ଼ିଶାର ବିଜେପି ନେତାମାନେ ଧର୍ମେନ୍ଦ୍ର ସମ୍ବଲପୁରରୁ ପ୍ରାର୍ଥୀ ହେବା ନେଇ ଇସାରା ଦେଲେଣି। 2004ରୁ ଢେଙ୍କାନାଳରେ ବିଜେଡି ଜିତି ଆସୁଛି। ଅନ୍ୟପଟେ ବିଜେପି ବିଜୟୀ ହୋଇନଥିଲେ ମଧ୍ୟ ଭୋଟ ହାର ବଢ଼ିବାରେ ଲାଗିଛି। ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ତାଙ୍କ ପ୍ରାର୍ଥୀ ହେବାର ସମ୍ଭାବନାକୁ ଏଡ଼ାଇ ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ଢେଙ୍କାନାଳରୁ ଧର୍ମେନ୍ଦ୍ର ନା ତାଙ୍କ ପତ୍ନୀ କାହାକୁ ମିଳିବ ଟିକେଟ୍ କି ବିଜେପିର ଅନ୍ୟ ନେତା ସାମ୍ନାକୁ ଆସିବେ। Bureau report, Rio news.